କସ୍ମୋପଲିବାସୀ ଆଉ ଆଖପାଖବାସୀଙ୍କୁ ମୋର ନିବଦ୍ଧ ନିବେଦନ, ଆମ ଷ୍ଟୋରକୁ ଆସି ଥରେ ଭିଜିଟ୍ କରନ୍ତୁ। ଆମର ହୋମ୍ ଡେଲିଭରି ସେବା ଆମେ ଆମର ବ୍ୟାକ୍ ଟୁ ବ୍ୟାକ୍ ରଖିଛୁ।
ପିୟୁଷଙ୍କର ଏଇଟା ବିଜନେସ୍ ନୁହଁ, ଏଇଟା ତାଙ୍କ ବେବି।
ଛୋଟ ପିଲାଙ୍କ ପାଇଁ ଛତୁଆ ରହିଲା, ମାନେ ତାଙ୍କ ବ୍ରେକଫାଷ୍ଟ ପାଇଁ। ମିଡ୍ ଏଜ୍ ପିଲାଙ୍କ ପାଇଁ, ଯେଉଁମାନେ ଜିମ୍ ଯାଉଛନ୍ତି ୟା ଯେଉଁମାନେ ସବୁ ଫିଟନେସ୍ ଫ୍ରିକ୍, ତାଙ୍କ ପାଇଁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଛତୁଆ ଅଛି, ଡିଫରେଣ୍ଟ ଡିଫରେଣ୍ଟ ସବୁ ପ୍ରୋଟିନ୍ ମିଲେଟ୍ ଫୁଡ୍ ସବୁ ଅଛି।
ପ୍ରଡକ୍ଟ ସେମାନେ କରୁଛୁ, ପ୍ରଡକ୍ସନ୍ କରୁଛନ୍ତି। ଆମେ ଭାରି ଖୁସି ଭାରି, କାରଣ ଏଟା କେବଳ ଏଜେଡ଼ ଲୋକ ପାଇଁ ନୁହେଁ, ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବହୁତ ବୟସ୍କ ଲୋକଙ୍କ ପାଇଁ ସବୁ ପ୍ରକାର ପ୍ରଡକ୍ସନ୍ ଅଛି।
ମାଳତୀ ଫୁଡ଼ ପ୍ରଡକ୍ଟ ଖାଲି ଗୋଟେ ନାଁ ନୁହେଁ, ବରଂ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ବ୍ରାଣ୍ଡର ପରିଚୟ ଦେଉଛି। ଯଦି ଦେଖିବା, କଟକରେ ପାଞ୍ଚଟି ଆଉଟଲେଟ୍ ଥିଲା, ଏବେ ରାଜଧାନୀବାସୀ ମଧ୍ୟ ମାଳତୀ ଫୁଡ଼ ପ୍ରଡ଼କ୍ଟର ଚାହିଦା ନେଇପାରିବେ ଏବଂ ତାର ଉପଭୋଗ ନେଇପାରିକି ଜାଣିପାରିବେ ତାର ବ୍ରାଣ୍ଡର ଭ୍ୟାଲୁ କ'ଣ। ତେବେ ଆମେ ଯଦି ଦେଖିବା, ବିଭିନ୍ନ ପ୍ରକାର ଛତୁଆ ସହିତ ବିଭିନ୍ନ ମିଲେଟ୍ର ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ରହୁଛି। ମୋ ସାଥିରେ ଅଛନ୍ତି ତାର ଯେ ପ୍ରତିଷ୍ଠାତା ପୀୟୁଷ ବାବୁ ଅଛନ୍ତି। ପୀୟୁଷ ବାବୁଠୁ ବୁଝିବା, ଏଇ କଟକରେ ପାଞ୍ଚଟି ଆଉଟଲେଟ୍ ଅଛି, ଏବେ ରାଜଧାନୀବାସୀ ମଧ୍ୟ ମାଳତୀ ଫୁଡ଼ ପ୍ରଡକ୍ଟସର ଲାଭ ଉଠାଇ ପାରିବେ। ତେବେ କେମିତି ଭାବୁଛନ୍ତି, କେତେ ଲୋକଙ୍କୁ ଏଇଟା ସହାଇବ ଆଉ କେତେ ଭଲ ପ୍ରଡ଼କ୍ଟ ଆପଣ ଲୋକଙ୍କୁ ଦେଇପାରିବେ?
ଆଜି ଭୁବନେଶ୍ୱରର ଆମର ଯେଉଁ କମ୍ୟୁନିଟି ମାର୍କେଟ, କମ୍ୟୁନିଟି ଆପାର୍ଟମେଣ୍ଟ କସ୍ମୋପୋଲି, ଯେଉଁଟା ଭୁବନେଶ୍ୱରର ସବୁଠୁ ବଡ଼ ମାନେ ମାନ୍ୟଗଣ୍ୟ ଆପାର୍ଟମେଣ୍ଟ, ସେସବୁ ସୋସାଇଟିରେ ଆଗରେ ଆମେ ଆମର ଷ୍ଟଲ୍ ମାନେ ଇଏ ଶୋକେସ୍ କରିଛୁ। ତା ସହିତ ଆମେ ହୋମ୍ ଡେଲିଭରିର ଫାସିଲିଟିସ୍ ବହୁତ ଦେଉଛୁ। ଆମର ପ୍ରଡ଼କ୍ଟ ପୁରା ହୋମଲି ପ୍ରଡ଼କ୍ଟ। ଆମର 30 ବର୍ଷ, 95ରୁ ଆମେ ଆମର ପ୍ରଡ଼କ୍ଟ ଆମେ ଗ୍ରାହକମାନଙ୍କୁ ଯୋଗାଇ ଦେଇ ଆସୁଛୁ। ଆଉ ଆମର ପ୍ରଡ଼କ୍ଟର ବିଶେଷତା ହେଲା, ଆମେ ନଅ ପ୍ରକାର ଅଟା ଗ୍ରାହକମାନଙ୍କୁ ଦେଉଛୁ ତାଙ୍କର ହେଲ୍ଥ ବେନିଫିଟ୍ ପାଇଁ।
ନଅ ପ୍ରକାର ଅଟା କେଉଁ ଟାଇପ୍ର ସବୁ ରହୁଛି?
ଗୋଟେ ହେଉଛି ମଲ୍ଟିଗ୍ରେନ୍ ଅଟା, ଜଅ ଅଟା, ଜୱାର ଅଟା, ବାଜରା ଅଟା, ବାର୍ନୟାର୍ଡ ମିଲେଟ୍ ଅଟା, ସବୁ ପ୍ରକାର ମିଲେଟ୍ ଅଟା ଆମ ପାଖରେ ରହୁଛି। ସ୍ପେଶାଲ ଏକ୍ସକ୍ଲୁସିଭ୍ ମିଲେଟ୍ ଅଟା, ନଅ ପ୍ରକାର ମିଲେଟ୍ର ବି ଅଟା ଆମେ ପ୍ରିପେୟାର କରୁଛୁ। ଆଜିକାଲି ସବୁ ଯୁବପିଢ଼ି ହେଉ କି ସବୁ ପ୍ରକାର ଲୋକମାନେ ହେଲ୍ଥ କନସିୟସ୍ ହେଲେଣି। ସେଇ ହେଲ୍ଥ କନସିୟସନେସ୍କୁ ଆମେ ଏମ୍ଫାସିସ୍ କରିକି ଏସବୁ ପ୍ରଡ଼କ୍ଟ ବାହାର କରୁଛୁ।
ସାର୍, ମିଲେଟ୍ କଥା କହିବା ତେବେ ରାଜ୍ୟ ସରକାର ମଧ୍ୟ ମିଲେଟ୍ ପାଇଁକି ବହୁତ ଯୋଜନା କରୁଛନ୍ତି। ବିଶ୍ୱ ଦରବାର ମଧ୍ୟ ମିଲେଟ୍ର ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇସାରିଲେଣି। ତେବେ ମାଳତୀ ଫୁଡ଼ ପ୍ରଡକ୍ଟସରେ ମଧ୍ୟ ମିଲେଟ୍ର ଅନେକ ଦେଖିବାକୁ ମିଳୁଛି, ଭେରାଇଟିସ୍ ସବୁ ରହୁଛି। କେଉଁ କେଉଁ ପ୍ରଡକ୍ଟ ଅଛି ମିଲେଟ୍ର ଯେଉଁଟାକି ଲୋକ ପାଇପାରିବେ, ପିଲାମାନଙ୍କୁ ବି?
ଆମର ସେମିତି ମିଲେଟ୍ରେ ଆମର ମିଲେଟ୍ ଦଲିଆ, ମିଲେଟ୍ ଉପମା, ମିଲେଟ୍ ଖିଚଡ଼ି, ସବୁ ପ୍ରକାର ମିଲେଟ୍, ମିଲେଟ୍ର ଚାଉମିନ, ମିଲେଟ୍ର ପାସ୍ତା ଛୋଟ ଛୁଆଙ୍କ ପାଇକି, ମିଲେଟ୍ର ବିସ୍କିଟ୍, ସବୁ ପ୍ରକାର କରାହେଉଛି ମୋର ଆପଣମାନେ।
ନିହାତି ଭାବରେ ମୋ ସହିତ ଆଉ ଅନ୍ୟ କିଛି ଅତିଥି ମାନେ ଅଛନ୍ତି, ଯେଉଁମାନଙ୍କ ଠାରୁ ପ୍ରତିକ୍ରିୟା ଆମେ ଜାଣିପାରିବା କି ମିଲେଟ୍ ଫୁଡ୍ ପ୍ରଡକ୍ଟର ଏଇ ଯେଉଁ ନୂଆ ଆଉଟଲେଟ୍ ଖୋଲିଛି କସ୍ମୋପଲିରେ ମାଳତୀ ଫୁଡ୍ ପ୍ରଡକ୍ଟ। ତେବେ ଆମ ଅତିଥିମାନଙ୍କୁ ବୁଝିପାରିବା କି ସେମାନେ ଆଜି ପହଞ୍ଚୁଛନ୍ତି, ବିଭିନ୍ନ ପ୍ରକାର ଫୁଡ୍ ପ୍ରଡକ୍ଟର ଲାଭ ପାଇପାରିବେ। ରାଜଧାନୀରେ ଏଇଟା ନୂଆ କରି କସ୍ମୋପଲିରେ ଖୋଲା ମାଳତୀ ଫୁଡ୍ ପ୍ରଡକ୍ଟ। ସାର୍, କେତେ ଖୁସି ଅଛନ୍ତି ଆଉ କେତେ ଭାବି ପାରୁଛନ୍ତି କି ରାଜଧାନୀବାସୀ ମଧ୍ୟ ଏବେ ଉପକୃତ ହୋଇପାରିବେ, ଲାଭ ଉଠାଇ ପାରିବେ?
ପ୍ରଥମେ ତ ବହୁତ ବହୁତ କଂଗ୍ରାଚୁଲେସନ୍ କି ଲାଇକ୍ ସେମାନେ ରାଜଧାନୀରେ ୟା ଭୁବନେଶ୍ୱରରେ ତାଙ୍କର ସିକ୍ସ ଷ୍ଟୋର୍ ଓପନ୍ କଲେ। ବଡ଼ ଇଣ୍ଟରେଷ୍ଟିଂ, ମୁଁ ଶୁଣୁଥିଲି, ବଡ଼ ଇଣ୍ଟରେଷ୍ଟିଂ ଲାଗିଲା। ମାନେ ଯାହା ସବୁ ତାଙ୍କର ପ୍ରଡ଼କ୍ଟ ରେଞ୍ଜ ଅଛି କି ଗୋଟେ ସବୁ ଜେନେରେସନ୍ ପାଇଁ, ଗୋଟେ ଫ୍ୟାମିଲିର ତିନିଟା ଜେନେରେସନ୍ଙ୍କ ପାଇଁ ତାଙ୍କର ସବୁ ଜିନିଷ ଅଛି। ମାନେ ହେଲ୍ଦି, ଛୋଟ ପିଲାଙ୍କ ପାଇଁ ଛତୁଆ ରହିଲା, ମାନେ ତାଙ୍କ ବ୍ରେକଫାଷ୍ଟ ପାଇଁ। ମିଡ୍ ଏଜ୍ ପିଲାଙ୍କ ପାଇଁ, ଯେଉଁମାନେ ଜିମ୍ ଯାଉଛନ୍ତି ୟା ଯେଉଁମାନେ ସବୁ ଫିଟନେସ୍ ଫ୍ରିକ୍, ତାଙ୍କ ପାଇଁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଛତୁଆ ଅଛି, ଡିଫରେଣ୍ଟ ଡିଫରେଣ୍ଟ ସବୁ ପ୍ରୋଟିନ୍ ମିଲେଟ୍ ଫୁଡ଼୍ ସବୁ ଅଛି। ଆଉ ତାପରେ ଡିଫରେଣ୍ଟ ଡିଫରେଣ୍ଟ ଅଟା, ମଲ୍ଟିଗ୍ରେନ୍ ଅଟା। ତେଣୁ ଏଇ ଯେଉଁ ରେଞ୍ଜ ଡେଫିନେଟଲି ମୋତେ ଲାଗୁଛି ଭୁବନେଶ୍ୱର ଲୋକମାନେ ଆକୁ ନିଶ୍ଚୟ ପସନ୍ଦ କରିବେ ଆଉ ତାଙ୍କର ଗ୍ରୋଥ୍ ବି ଭଲ।
I really believe ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଧରନ୍ତୁ।
ତେଣୁ ସେଇ ଦୃଷ୍ଟିରୁ ଏଇ ଯେ ମାଳତୀ ଫୁଡ଼ ପ୍ରଡ଼କ୍ଟସର ଯେଉଁ ଗୋଟେ ଇନିସିଏଟିଭ୍, ମୁଁ with varied food products from the ମାନେ ଅର୍ଗାନିକ୍ କ୍ୟାଟେଗୋରୀ, ତା ଛଡ଼ା ମିଲେଟ୍ର ଯେଉଁ more than 100+ variety ଅଛି, ଯାହା ତାଙ୍କର ପ୍ରମୋଟର ମିଷ୍ଟର ମହାନ୍ତି ଏବେ କହିଲେ, ବହୁତ ପ୍ରକାର ଅଟା ହଉ, ଛତୁ ହଉ, ବିସ୍କିଟ୍ ହଉ, ତାପରେ ଇଏ ଯାହା ସବୁ ଅଛି, ଦଲିଆ ହଉ, ଏସବୁ ପ୍ରଡ଼କ୍ଟ ଯେଉଁଟା ଡେଫିନେଟଲି ହେଲ୍ଦି ପ୍ରଡ଼କ୍ଟ।
ଜଗନ୍ନାଥ। ମୁଁ ତ ବହୁତ ଖୁସି ଅଛି, କାରଣ ଆମେ ବିଗତ 10 ବର୍ଷ ଧରି ପିଣ୍ଟୁ ବାବୁ ଯିଏ ଆମର ଏଇ ମାଳତୀ ଫୁଡ଼ ପ୍ରଡକ୍ଟର ମେନ୍ ଲୋକ, ତାଙ୍କ ସହିତ ଆଟାଚ୍ ଅଛି। ଆମେ କଟକରୁ ବି ତାଙ୍କ ପ୍ରଡ଼କ୍ଟ ଆଣିକିରି ଆଗରୁ ୟୁଜ୍ କରୁଥିଲୁ। ସେମାନେ ବି ଆମ ଘରେ ଆଣି, ଯେ ମୁଁ ଭୁବନେଶ୍ୱର ବରମୁଣ୍ଡାରେ ଯେଉଁ ରହୁଛି, ମୋତେ ବି ଅଟା, ଛତୁଆ ସବୁ ସପ୍ଲାଏ କରୁଥିଲେ। ମୁଁ ଏଥିପାଇଁ ଖୁସି ହେଲି, ଏବେ ଆମର ପ୍ରଡ଼କ୍ଟଟା ଏଇଠୁ ମିଳିଯିବ।
ସହିତ ଜଣେ ଗୃହିଣୀ ଅଛନ୍ତି, ଯେ ନିଜେ କହିବେ କି ପିଲାମାନଙ୍କୁ ଖାଇବା ପାଇଁ କି ଆଉ ଆପଣ କେତେ ଖୁସି ଅଛନ୍ତି? ମିଲେଟ୍ର ବିଭିନ୍ନ ପ୍ରଡ଼କ୍ଟ ଦେଖନ୍ତୁ, ଅଟା କଥା କୁହନ୍ତୁ, ଛତୁ କଥା କୁହନ୍ତୁ, କେତେ ଖୁସି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଡକ୍ଟର ମଧୁଚନ୍ଦା ମହାନ୍ତି। ପୀୟୁଷ ବାବୁଙ୍କର ମୁଁ ହେଲି ଭାଉଜ। ଆଉ ପୀୟୁଷଙ୍କର ଏଇଟା ବିଜନେସ୍ ନୁହେଁ, ଏଇଟା ତାଙ୍କ ବେବି। ଯେମିତି ବେବିଙ୍କୁ ସବୁ ଏଜ୍ ଗ୍ରୁପରେ ସବୁ ଟାଇପ୍ର ଫୁଡ଼୍ ପ୍ରଡ଼କ୍ଟ ଦିଆହୁଏ, ପୀୟୁଷ ବାବୁଙ୍କର ୱାଇଫ୍ ମୌସୁମୀ, ମୋ ଯା, ସିଏ ଆଉ ପୀୟୁଷ ବାବୁଙ୍କର ଏଇଟା ବହୁତ ଲାଗେଇଛନ୍ତି ଏଇଥିରେ। ତାଙ୍କର ପୁରା ହାର୍ଟ ଆଉ ସୋଲ୍ ଏଇଥିରେ ଅଛି।
ପ୍ରତିଷ୍ଠାତାଠୁ ଆରମ୍ଭ କରି ଅତି ସମସ୍ତେ କହୁଥିଲେ କି ଛୋଟ ପିଲାଙ୍କ ଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସବୁ ପ୍ରକାରର ଖାଦ୍ୟଠୁ ଆରମ୍ଭ କରି ମିଲେଟ୍ର
ବାବାରେ, ମୁଁ ଲେଖିଦେଇଛି।
ଆଭେଲେବୁଲ୍ ରହିଛି। ଏବେ ଆଶା କରିବୁ, କଟକରେ ଯେଉଁଭଳି ଭାବରେ ପାଞ୍ଚଟି ଆଉଟଲେଟ୍ ଖୋଲିଥିଲା, ଏବେ ରାଜଧାନୀ କସ୍ମୋପଲିରେ ମଧ୍ୟ ଏକ ନୂଆ ଆଉଟଲେଟ୍ ଖୋଲି ସାରିଛି। ରାଜଧାନୀବାସୀ ମଧ୍ୟ ଏବେ ମିଲେଟ୍ ପ୍ରଡ଼କ୍ଟର ନୂଆ ଖାଦ୍ୟ ପାଇପାରିବେ ମାଳତୀ ଫୁଡ଼ ପ୍ରଡ଼କ୍ଟସରୁ। ତେବେ ଆପଣମାନେ ଆସନ୍ତୁ, ଆଉଟଲେଟ୍କୁ ଆସନ୍ତୁ, ବିଭିନ୍ନ ପ୍ରକାର ଫୁଡ଼ ପ୍ରଡ଼କ୍ଟ କିଣନ୍ତୁ ଆଉ ମାଳତୀ ଫୁଡ଼ର ବ୍ରାଣ୍ଡ ବିଷୟରେ ଜାଣନ୍ତୁ। ଭୁବନେଶ୍ୱରରୁ ସ୍ୱରାଜ କେଶରିଆ, ଉଜାଗର ଓଡ଼ିଶା।